ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ତେଣ୍ଡିପାଲି ଗାଁରେ କିଡନୀ ରୋଗର ଆତଙ୍କ। ବର୍ତ୍ତମାନ ସୁଦ୍ଧା 45ରୁ 50 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗତ 5 ମାସରେ 6 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଗାଁରେ କିଡନୀ ରୋଗ ବ୍ୟାପିବାର କାରଣ ଜଣାପଡ଼ିନି। ତେବେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଭୟରେ ଦିନ ଗଡ଼ୁଥିବା ବେଳେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଲୋକେ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ତେଣ୍ଡିପାଲି ଗାଁର ଇଏ ହେଲେ କ୍ଷତିସୁତା ସାହୁ। 3 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ। କାମ ଧନ୍ଦା କରି ପରିବାର ଚଳାଉଥିଲେ। ମାତ୍ର କିଡନୀ ରୋଗରେ ଆକ୍ରାନ୍ତ ପରଠାରୁ ଘରେ ରହୁଛନ୍ତି। ଘରେ ରୋଗିଣା ସ୍ତ୍ରୀର ଯତ୍ନ ନେଉଛନ୍ତି ସ୍ୱାମୀ। କିଡନୀ ଖରାପ ହୋଇଥିବାରୁ ସ୍ୱାମୀଙ୍କୁ ସ୍ତ୍ରୀ କ୍ଷତି ସାହୁଙ୍କର ଯତ୍ନ ନେବାକୁ ପଡୁଛି। 3 ବର୍ଷ ହେଲା ଚିକିତ୍ସା ପାଇଁ ବୁର୍ଲା ଓ ବିଶାଖାପାଟଣା ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ସେଭଳି ତେଣ୍ଡିପାଲି ଗାଁର କରୁଣାକର ସାହୁଙ୍କର କିଛି ବର୍ଷ ହେଲା କିଡନୀ ଖରାପ ହୋଇଥିବାରୁ ବଲାଙ୍ଗୀର ଓ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଡନୀ ରୋଗର ଚିକିତ୍ସା ବ୍ୟୟବହୁଳ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଲୋକେ ନୟାନ୍ତ। ଗାଁରେ ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 45ରୁ 50 ଜଣ ପୁରୁଷ ଓ ମହିଳା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 5 ମାସରେ 6 ଜଣଙ୍କର ମୃତ୍ୟୁ ହୋଇସାରିଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋର ତ କିଡ଼ନୀ ଫେଲର, ଖୁବ୍ ଦୂର ତକ୍ ବୁଲନି, ପଇସା ପାନି। ଆମେ ତ ଗରିବ ଲୋକ। ବିଷମକଟ ଗନି, ବୁର୍ଲା ଗନି, କେନେ ବି ସୁର୍ ନି ପାଇଲେ। ଡକ୍ଟର ମାନେ ବୋଇଲେ, ନାଇଁ ମା, ତୋତେ କିଡ଼ନୀ ଫେଲର ହେଇଯାଇଛେ ଆର୍ 4% ଲାଗିଯାଇଛେ ବୋଇଲେ। ଆରୁ ଔଷଧ କଷା ତାମାନେ ବି ଦେଲେ, ଦୋକାନ ବି ଘିନି ଆନନି, ଖାଇନି ବି ନି ଲାଗୁ ହେଲା। ସବୁଥିରେ ଔଷଧ ବାହାରିଲା, କିଡ଼ନୀର ଔଷଧ ଟିକେ ସରକାର ବହରାତେ। ଔଷଧ ନି ବାହାରି ପାରିଲା ବେଲେ ଟିକେ ସହଯୋଗ ହେଲେ କରତେ ବେଲେ ଆମେ ଟିକେ ଭଲ୍ ହେଇପାରତୁ। ଆମର୍ ଗାଁ 40ଟା ପେସେଣ୍ଟ ଅଛ, 40ଟା କିଡ଼ନୀ ପେସେଣ୍ଟ ଅଛ, ତିନିଟା ଚାରିଟା ଧଙ୍ଗରା ଧାଙ୍ଗରି ଚାଲିଗଲେନ।
ସରକାର କାଣା କିଛି ତ ନାଇଁ ବୁଝବାର୍, ନାଇଁ ଶୁଣବାର୍। ଯାହା କହିଲେ ବି ଆମର୍ ଗାଁରେ ପ୍ରାୟ ତଥାପି 50-60 ଜଣକେ କିଡ଼ନୀ ଖରାପ ଅଛି। CDMଟେ ବଡ଼ ଡକ୍ଟରଟେ ଆସିକରି ଚେକ୍ ଫେକ୍ କରି କରି ମେଡ଼ିସିନ ସରକାର ଯୋଗାଲେ ଭଲ ହେତା ବୋଲିକରି ଭାବୁଛୁଁ।
ଗାଁର 3000 ଲୋକଙ୍କ ପାଇଁ ରହିଛି ତିନୋଟି ଟ୍ୟୁବୱେଲ୍। ଗାଁ ଲୋକେ ପ୍ରଥମେ ଟ୍ୟୁବୱେଲ୍ ପାଣି ବ୍ୟବହାର କରୁଥିଲେ। ମାତ୍ର ଗାଁରେ କିଡନୀ ରୋଗ ଆତଙ୍କ ଖେଳାଇବା ପରେ ଲୋକେ ଆଉ ଟ୍ୟୁବୱେଲ୍ ପାଣି ବ୍ୟବହାର କରୁନାହାନ୍ତି। ଏବେ ସେମାନେ ନିକଟସ୍ଥ ଲାନ୍ଥ ନଦୀର ପାଣି ବ୍ୟବହାର କରୁଛନ୍ତି। ଟ୍ୟୁବୱେଲ୍ରେ ପାଣି ପାଇଁ କିଡନୀ ରୋଗ ବ୍ୟାପୁଥିବା ଗାଁ ଲୋକେ ଆଶଙ୍କା କରୁଛନ୍ତି। ତେବେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାତ୍ର 5 କିଲୋମିଟର ଦୂରରେ ଗାଁ ରହିଛି। ମାତ୍ର ଏଯାଏଁ ମେଡିକାଲ ଟିମ୍ ପହଞ୍ଚି ପାରିନି ଗାଁରେ। ସେପଟେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କହିଛନ୍ତି ଯେ ଗାଁରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ଚାରିଟା ପାଞ୍ଚଟା ମରିଗଲେ କିଡ଼ନୀ ବୋଲିକି ବଲାଙ୍ଗୀର ଯାଇ ଯାଇକି ହାରିନ। ବୁଢ଼ା ଲୋକ, ତଥାପି ପଇସା ପତର ନେଇ ବସ୍ ଲଗେଇ ଲଗେଇ ଆମେ ହାରିଗଲୁନ। ଅଟୋ ଧରି ଧରି କରି ବୁଢ଼ା ଲୋକ। ଟିକେ ଆମକେ ବଲକେ ଟିକେ ସୁବିଧା ହେଲେ କେତେ ଭଲ୍ ହେତା। ଆମକେ ଟିକେ ଇନକ୍ୱାରି କରି ଦେଖ, କାଁ ଥିଲା କି ବାହାରିଲା କି କାଣା ହେଲା ବୋଲି। ଆମର ହାତେ ତ କିଛି ନେଇନ।
ସୋର ପାଉଛନ୍, ସବୁ ଲୋକ ଟେଷ୍ଟ ହଉଛନ୍, 3 ପଏଣ୍ଟ 4 ପଏଣ୍ଟ ବାହାରି ଯାଉଛେ। ବାହାରି ଗଲା ପରେ କାଁତି ତମ ଏଇଟା ପ୍ରୋବ୍ଲେମ୍ ହେଲା ବୋଲେ ଆମର କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଗଭର୍ଣ୍ଣମେଣ୍ଟକେ ବି କହୁଛୁଁ, ଜଣାଉଛୁଁ, ସରକାରକେ ବି କହୁଛୁଁ, ଆମର ଯେନ୍ ବୋରିଂ ଫୋରିଂ ଯେନ୍ ପାଣି ଲାଗିଛେ, ସେଟା ଆସିକି ଟିକେ ଟେଷ୍ଟ କରି କରି ଆମର ଯେନ୍ କିଡ଼ନୀ ଲୋକ ଯେନ୍ ବହୁତ ଅଛନ୍, ଅସୁବିଧା ହଉଛେ, ସେଟା ଟିକେ ସେ ସମସ୍ୟା ଟିକେ ଦୂର ହେଲେ ଆମେ ଟିକେ ବହୁତ ଭଲରେ ଟିକେ ରହିମୁ। ନି ହେଲେ କିଡ଼ନୀରେ ଆଗକେ ଆର୍ ବହୁତ ଖରାପ, ଲୋକ ମରି ବି ଯିବେ।
ହସ୍ପିଟାଲ ଷ୍ଟାଫ୍, ଆମର ଫିଲ୍ଡ ଷ୍ଟାଫ୍ ଇନକ୍ୱାରି କରୁଛନ୍। ସେଟା ରିପୋର୍ଟ ଆସିଲା ପରେ ଯେନ୍ଟା ଜିନିଷଟା ତାର ସତ୍ୟାସତ୍ୟ ଜଣା ପଡ଼ବା ଆର୍ ତାର ଏଗେନଷ୍ଟରେ ଆମେ ତାହାକେ ଡିଷ୍ଟ୍ରିକ୍ଟ ହାୟର ଅଥରିଟିକେ ଜଣାମୁ। ଯେନ୍ ବେସିସ୍ରେ କାଣା ପ୍ରୋବ୍ଲେମ୍ ସେ ଜଣା ପଡ଼ଲା ପରେ, after the investigation we will look after the matter. ଯେନ୍ଟା ଟ୍ରିଟମେଣ୍ଟ ହେବା କରାମୁ। ପ୍ରିଭିୟସ୍ ଶୁଣି କିଛିଟା ଡେଥ୍ ହେଇଛି କିଡ଼ନୀ ରୋଗରେ ବୋଲିକି, ସେଟା ବି ତାର ଆମେ investigation going on. After that ଆମେ ସବୁ ରିପୋର୍ଟ ପାଇଲା ପରେ ଫର୍ଦର ଯେନ୍ ଷ୍ଟେପ୍ ନିଆହେବା, in as per the advice of district office we will go accordingly.
Saintala ବ୍ଲକର ତେଣ୍ଡିପାଲି ଗାଁରେ ବର୍ତ୍ତମାନ କିଡନୀ ବିଫଳ ହେବା ଯୋଗୁଁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଗତ କିଛି ଦିନ ଭିତରେ ଦେଖିବାକୁ ଗଲେ 40ରୁ 50 ଜଣ ରୋଗ କିଡନୀ ଫେଲ୍ ହେବା ଯୋଗୁଁ ରୋଗାକ୍ରାନ୍ତ ହୋଇଛନ୍ତି। ଏଇ ଏତେ ମାତ୍ରାରେ କିଡନୀ ଫେଲ୍ର କାରଣ ସଠିକ୍ ଭାବେ ଜଣା ନ ପଡ଼ିନଥିଲେ ମଧ୍ୟ ସ୍ଥାନୀୟ ଲୋକ ପାଣି ଖରାପ ହେବା ଯୋଗୁଁ କିଡନୀ ବିଫଳ ହେଉଥିବା ସନ୍ଦେହ କରୁଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ଆସି ଇନକ୍ୱାରି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ତେଣ୍ଡିପାଲି ଗାଁରୁ ମାନସ ରଞ୍ଜନ ମହାନ୍ତି, କଳିଙ୍ଗ ଟିଭି।